ବ୍ରେକ୍ ପରେ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 3 ମାସ ପରେ ମାଟିତଳୁ ବାହାରିଲା ଶବ। ବରଗଡ଼ ପଦ୍ମପୁରର ଅମାମୁଣ୍ଡାରେ ଚାଞ୍ଚଲ୍ୟ। 3 ମାସ ପରେ ମାଟିତଳୁ ବୃଦ୍ଧଙ୍କର ଶବ ଉଦ୍ଧାର କଲା ପୋଲିସ। ଏପ୍ରିଲ 17ରେ କିଛି ଲୋକ ମଦରେ ବିଷ ମିଶାଯାଇଥିବା ଅଭିଯୋଗ ହୋଇଥିଲା। ଏପ୍ରିଲ 19ରେ ବୃଦ୍ଧ ଅମାମୁଣ୍ଡାର ଉଦୟ ତାଣ୍ଡିଙ୍କର ମୃତ୍ୟୁ ହୋଇଥିଲା। ମେଲଚାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ଉଦୟଙ୍କର ପତ୍ନୀ। ଜୀବନ ପ୍ରତି ଭୟ ଥିବାରୁ ପୂର୍ବରୁ ଅଭିଯୋଗ କରିନଥିଲେ ପତ୍ନୀ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପଦ୍ମପୁର ପୋଲିସ। ଏନେଇକି ପଦ୍ମପୁର ଏସଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, 3 ମାସ ପରେ ମାଟି ତଳୁ ଶବ ବାହାରିଲା, କଣ ପୁରା ଘଟଣା?
ଦେଖନ୍ତୁ ସ୍ନିଗ୍ଧା, ପଦ୍ମପୁର ଉପଖଣ୍ଡ ମେଲଚାମୁଣ୍ଡା ଥାନାରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ସବୁ ବର୍ଗରେ ଚର୍ଚ୍ଚାର ବିଷୟ ହେଇଛି। 3 ମାସ ଜଣେ ଯୁବକଙ୍କ ବୃଦ୍ଧଙ୍କ 3 ମାସ ପରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ପୋଲିସ ଆଜି ଖୋଲତାଡ଼ ଆରମ୍ଭ କରିଛି ଏବଂ ଏ ଘଟଣା ଘଟିଛି ମେଲଚାମୁଣ୍ଡା ଥାନାର ଅମାମୁଣ୍ଡା ଗାଁରେ। ଘଟଣା ବିଷୟରେ ଆମେ ଯାହା ସୂଚନା ଦେଉଥିଲେ ପଦ୍ମପୁର ଏସଡିପିଓ ପ୍ରଦୀପ ସାହୁ ଏବଂ ମେଲଚାମୁଣ୍ଡା ଥାନାର ଓଆଇସି ସ୍ୱପ୍ନରାଣୀ ଗୋଛାୟତ, ଆମେ ଯାହା ତାଙ୍କଠାରୁ ଯାହା ସୂଚନା ପାଉଛୁ, ଯାହା ଶୁଣିବାକୁ ପାଇଛୁ, ଅମାମୁଣ୍ଡାର ଉଦୟ ତାଣ୍ଡି ପ୍ରାୟ ପାଖାପାଖି 60 ବର୍ଷର ଜଣେ ବୃଦ୍ଧ, ଗତ ଏପ୍ରିଲ 17 ତାରିଖ ସନ୍ଧ୍ୟାରେ ଗାଁର କିଛି ଯୁବକ ତାଙ୍କୁ ମଦ ପିଇଥିଲେ ଏବଂ ସେହି ମଦରେ ବିଷ ମିଶାଇ ଦେଇଥିବା ପରିବାର ତାଙ୍କ ପତ୍ନୀ ଇଲା ତାଣ୍ଡି ଅଭିଯୋଗ କରିଛନ୍ତି। ସେ ବିଷ ମଦ ପିଇବାରୁ ତାଙ୍କୁ ଝାଡ଼ା ବାନ୍ତି ହେଇଥିଲା ଏବଂ ତାଙ୍କୁ ପଦ୍ମପୁର ଉପଖଣ୍ଡ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କରାଗଲା ପରେ ଏପ୍ରିଲ 19 ତାରିଖ ଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା ନା ଉଚ୍ଚତର ଚିକିତ୍ସା ପାଇଁ ବୁର୍ଲା ମେଡିକାଲ ପଠାଯାଇଥିଲା, ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ତାଙ୍କୁ ଆଣୁଥିବା ବେଳେ ପଦ୍ମପୁର ନିକଟସ୍ଥ ମହଲପାଲିରେ ଉଦୟ ତାଣ୍ଡିଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଶବକୁ ନେଇ ପରମ୍ପରା ଅନୁସାରେ ଗାଁ ଲୋକଙ୍କ ଉପସ୍ଥିତିରେ ଅମାମୁଣ୍ଡାରେ ଉଦୟ ତାଣ୍ଡିଙ୍କ ବିଲରେ ପୋତି ଦିଆଯାଇଥିଲା। ଏବେ ଘଟଣା 3 ମାସ ପରେ ହଠାତ୍ ତାଙ୍କ ଉଦୟ ତାଣ୍ଡିଙ୍କ ପତ୍ନୀ ଇଲା ତାଣ୍ଡି ମେଲସାମୁଣ୍ଡା ଥାନାରେ ଅଭିଯୋଗ କରି କହିଛନ୍ତି ଯେ ଅମାମୁଣ୍ଡା ଗାଁର କିଛି ଯୁବକ ଗତ ଏପ୍ରିଲ 17 ତାରିଖ ସନ୍ଧ୍ୟାରେ ତାଙ୍କ ସ୍ୱାମୀ ଉଦୟ ତାଣ୍ଡିଙ୍କୁ ମଦରେ ବିଷ ଦେଇ ତାଙ୍କୁ ହତ୍ୟା କରିଥିବା ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣା ପରେ ପୋଲିସ ଗୁରୁତର ସହ ନେଇଛି ଏବଂ ପଦ୍ମପୁର ଏସଡିପିଓ, ମେଲଚାମୁଣ୍ଡା ଥାନା ଓଆଇସି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ଆପଣ ଦେଖିପାରୁଥିବେ, ନ୍ୟୁଜ 18 ଏକ୍ସକ୍ଲୁସିଭ ବିଷୟ ଦେଖିପାରୁଥିବେ, ପ୍ରଥମ ବିଷୟ ଦେଖିପାରୁଥିବେ। ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ସେଇ ପୋତା ହେଇଥିବା ଶବରୁ ମାଟି ତଳୁ ଶବ ବାହାର କରାଯାଇଛି ଏବଂ ପୋଲିସ ଏନେଇ ମେଲଚାମୁଣ୍ଡା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଛାନଭିନ କରୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଅଟକ ରଖିନି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ କାହିଁକି ତାଙ୍କ ପତ୍ନୀ 3 ମାସ ପର୍ଯ୍ୟନ୍ତ ଚୁପ୍ ରହିଥିଲେ, 3 ମାସ ପରେ ଏବେ ହଠାତ୍ କାହିଁକି ତାଙ୍କ ସ୍ୱାମୀଙ୍କୁ
ରଞ୍ଜନ, ଏ ସମ୍ପର୍କରେ ଉଦୟଙ୍କର ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଆମେ ତାଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା ଜାରି ରଖୁଛୁ। ଯେହେତୁ ତାଙ୍କ ସହିତ କୌଣସି ଫୋନ ନମ୍ବର କିମ୍ବା କଣ୍ଟାକ୍ଟ ହେଇପାରୁନି, ତାଙ୍କ ସହିତ ଆମେ କଣ୍ଟାକ୍ଟ ହେଇପାରୁନୁ। କିନ୍ତୁ ପୋଲିସ ଯାହା କହୁଥିଲା, ତାଙ୍କ ପତ୍ନୀଙ୍କ ଜୀବନ ପ୍ରତି ଭୟ ଥିବାରୁ ସେ ମୁହଁ ଖୋଲୁନଥିଲେ। ଗାଁର କିଛି ଲୋକ ତାଙ୍କୁ ଚାପଗ୍ରସ୍ତ କରୁଥିଲେ ଘଟଣାକୁ ଆଗକୁ ନ ବଢାଇବା ପାଇଁ, ଯଦ୍ୱାରା ସେ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଥାନାର ଦ୍ୱାରସ୍ଥ ହେଇପାରୁନଥିଲେ। କିନ୍ତୁ ଏବେ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ବାଧ୍ୟ ହୋଇ ମେଲଚାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିବା ମେଲଚାମୁଣ୍ଡା ଥାନା ଯିଏ ତଦନ୍ତକାରୀ କହୁଛନ୍ତି ଓଆଇସି, ସେ ସୂଚନା ଦେଇଛନ୍ତି। ଏନେଇ ପୋଲିସ ଦଫା 302 ଏବଂ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଛାନଭିନ ଜାରି ରହିଛି।
ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବି ପ୍ରଶ୍ନ ବି ଉଠୁଛି ଯେ ପତ୍ନୀ କାହିଁକି 3 ମାସ ପର୍ଯ୍ୟନ୍ତ ଚୁପ୍ ଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରତିନିଧି ରଞ୍ଜନ କୁମାର ଦେବତା, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।